ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ।
ଥରେ ସମସ୍ତଙ୍କୁ ମୋର ଏଇ ଏଜୁକେସନାଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼େଇବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଚକ୍ର ବୃଦ୍ଧି ସୁଧ। ତ ଏଇ ଚକ୍ର ବୃଦ୍ଧି ସୁଧ ଜାଣିବା ପୂର୍ବରୁ ଆମକୁ ସରଳ ସୁଧ ବିଷୟରେ ଜାଣିବାକୁ ପଡ଼ିବ। ତ ସରଳ ସୁଧର ଆମେ ଆଗେ ଟର୍ମ ବିଷୟରେ ଜାଣିବା। Term related with simple interest ବା ଆମର ହେଲା କ'ଣ ନା ସରଳ ସୁଧ। ତ ଦେଖ, ପ୍ରଥମେ ଆସୁଛି ଏଠି I, ଯୋଉଟା ଆମେ କହୁଛନ୍ତି interest, R rate of interest per annum, ମାନେ ବାର୍ଷିକ ସୁଧର ହାର ରହୁଛି ଏଟା। ତାପରେ ପି ହେଲା ଆମର ପ୍ରିନ୍ସିପାଲ, ମାନେ ହଉଛି ମୂଳଧନ ଯୋଉଟା କୁହନ୍ତି ମୂଳଧନ। ଏଟା ରହିଲା ସୁଧ, ତାପରେ ଏଠି ରହିଲା ସୁଧର ହାର। ତ ଏଟା ବୁଝିଲ। ତାପରେ ଟି ଫର ଟାଇମ, ମାନେ ସମୟ, କେତେ ସମୟ ପାଇଁ ଏଟା ଲୋନ କରାଯାଇଛି ବା ଏଠି ଆମେ ସୁଧ ପାଇବା କେତେ, ଯୋଉ ବର୍ଷ ହଉ କି ମାସ ହଉ, ସେଇ ଅନୁସାରେ ଏଟା କାଉଣ୍ଟ କରାଯିବ। ଟାଇମ ହେଲା ଏଠି ସମୟ ରହିଲା। ତାପରେ ଏ ହେଲା କଣ ଏଠି ନା ଏମାଉଣ୍ଟ ରହୁଛି ଏଠି, ମାନେ ସମୂଳ ସୁଧ। ତ ବୁଝିଲ, ଏଇ ହେଲା ସବୁ ଥିଲା କଣ ଟର୍ମ ଥିଲା। ତ ୟା ପରେ ଆମେ ତା ଫର୍ମୁଲା ଦେଖି। ତ ସିମ୍ପଲ ଇଣ୍ଟରେଷ୍ଟ ଦେଖ, ତାର ଫର୍ମୁଲା ଦେଖ, ତାକୁ ଆମେ କୁହନ୍ତି SI ବା ସରଳ ସୁଧରେ। ତାର ଫର୍ମୁଲା ଅଛି କଣ ନା P into T into R। Principal ମାନେ ମୂଳଧନ, ସମୟ ଆଉ ହେଲା rate per annum by 100। ତ ବୁଝିଲ, ତ ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା। ଯେତେବେଳେ ତୁମର ଏମାଉଣ୍ଟ କହିଥିବ, ସପୋଜ ଏମାଉଣ୍ଟ କହିଛି ଏଠି, ଏମାଉଣ୍ଟ କହିଛି କଣ ନା ପ୍ରିନ୍ସିପାଲ ପ୍ଲସ୍ SI ମାନେ ସିମ୍ପଲ ଇଣ୍ଟରେଷ୍ଟ। ଯେତେବେଳେ ପ୍ରିନ୍ସିପାଲ ସହିତ ସିମ୍ପଲ ଇଣ୍ଟରେଷ୍ଟ ଯେତେବେଳେ SI, ଯୋଉଟା କି ଆମେ ଯେତେବେଳେ ପ୍ଲସ୍ କରିବା ଆମର ଏମାଉଣ୍ଟ ବାହାରିବ। ଏମାଉଣ୍ଟ ହେଉଛି କଣ ନା ଆମର ସମୂଳ ସୁଧ, ଏଟା ହେଉଛି ସମୂଳ ସୁଧ। ତ ଏଇ ସମୂଳ ସୁଧ ବାହାରିଲା ପରେ ଆମର ଟପିକ ଥିଲା କଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ସମୂଳ ସୁଧ ବାହାରିଲା ପରେ ଯାଇକି ଆମେ ଚକ୍ରବୃଦ୍ଧି ସୁଧକୁ ଯିବା। ମାନେ ଯେତେବେଳେ କୌଣସି ଲୋକ ଗୋଟେ ଲୋନ୍ କରିଥାଏ କିମ୍ବା 5 ବର୍ଷ ପାଇଁ କି 2 ବର୍ଷ ପାଇଁ ସେ ଲୋନ୍ କରିଥାଏ କି ସେ ବ୍ୟାଙ୍କରେ ଜମା ରଖିଥାଏ, ତାପରେ କ'ଣ ହୁଏ, ଯେତେବେଳେ 5 ବର୍ଷ ପରେ ସେ ଯଦି ବ୍ୟାଙ୍କରେ ଲୋନ୍ ଯେତେବେଳେ ପରିଶୋଧ କରିନପାରେ, ସେତେବେଳେ ସେ କ'ଣ କରେ ନା ତାର ସେଠି ବ୍ୟାଙ୍କ ବାଲା କ'ଣ ତା ଚକ୍ରବୃଦ୍ଧି ସୁଧରେ ସେ ତାର ମାନେ କ'ଣ ଯୋଉଟାକି ସୁଧ କାଉଣ୍ଟ କରାଯାଏ। ସେଇଠୁ ଏମାଉଣ୍ଟଟା ସେଠି କ'ଣ ହେଇଯାଏ ନା ଏଠି ଚକ୍ରବୃଦ୍ଧି ସୁଧ ଦେଖ, compound interest simple interest difference କ'ଣ ନା ସିମ୍ପଲ ଇଣ୍ଟରେଷ୍ଟରେ ପ୍ରିନ୍ସିପାଲଟା ସେମ୍ ରୁହେ, ବୁଝିପାରିଲ? କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହୁଏ, ଏଠି ପ୍ରିନ୍ସିପାଲ ଯିଏ ହବ କ'ଣ ଇକ୍ୱାଲ ଟୁ ଏମାଉଣ୍ଟ, ପ୍ରିନ୍ସିପାଲଟା ଏମାଉଣ୍ଟ ହେଇଯିବ କୋଉଥିରେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ତ ଚକ୍ରବୃଦ୍ଧି କ'ଣ ପ୍ରିନ୍ସିପାଲ ଯୋଉଟା ହଉଛି ଏମାଉଣ୍ଟ, ଏଇ ଏମାଉଣ୍ଟଟା କ'ଣ ହେଇଯାଏ ନା ପ୍ରିନ୍ସିପାଲ ହେଇଯିବ କୋଉଥିରେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ବୁଝିଲ? ତ ଏବେ ଆମେ ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମେ ଫର୍ମୁଲା ବିଷୟରେ ଜାଣିବା କି ଏଇ ଯୋଉ ଚକ୍ରବୃଦ୍ଧି ସୁଧର କେତେ ପ୍ରକାରରେ ସେଠି ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ କେମିତି କାଲକୁଲେଟେଡ କରାଯାଏ। ଦେଖ, ଇଣ୍ଟରେଷ୍ଟ କମ୍ପାଉଣ୍ଡେଡ ଆନୁଆଲି ଫାର୍ଷ୍ଟ ହେଉଛି, ମାନେ ବାର୍ଷିକ ଯେତେବେଳେ ପ୍ରତି ବର୍ଷ ତାର ଯେ କି ତାର ଏମାଉଣ୍ଟଟା ବଢି ବଢିଆ ଯିବ। ସେଠି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାର୍ଷିକ ନେଲେ କ'ଣ ହବ ନା ଏ ପର ଏମାଉଣ୍ଟ କହିଥିଲି, ତ ଏଠି P plus P into 1 plus R by 100, ଏଠି ଟି ଲେଖା ହବ। ଟାଇମଟା ଏଠି ଦେଖି ଗୋଟେ କଣ୍ଡିସନ ଥିବ, ବର୍ଷ ବାର୍ଷିକ ଥିବ, ଯେମିତିକି 2 ବର୍ଷ କି 3 ବର୍ଷ ଥିବ, ସେଇ ଅନୁସାରେ ଏଠି ଟି ପାଖରେ ସେୟା ହିଁ ବସିବ। ଏଇଟା ଥିଲା ଇଣ୍ଟରେଷ୍ଟ କମ୍ପାଉଣ୍ଡେଡ ଆନୁଆଲି, ମାନେ ବାର୍ଷିକ। ତାପରେ ଇଣ୍ଟରେଷ୍ଟ କମ୍ପାଉଣ୍ଡେଡ ହାଫ ଇୟରଲି, ମାନେ ଅର୍ଦ୍ଧବାର୍ଷିକ, ମାନେ ଯେମିତିକି 6 ମନ୍ଥସ୍, ଏଟା ହବ 6 ମନ୍ଥସ୍। 6 ମନ୍ଥସ୍ ହେଲେ ଏଠି କ'ଣ ହବ ନା ଦେଖ, ଏ ରହିଲା P into 1 plus ଏଇ ଯୋଉ R by 100, ଏଇଠି 2t ହେଇଯିବ। ଦେଖ, ଏଠି R ଯଦି ସପୋଜ ଅଛି ଏଠି, ଯେମିତିକି R ଅଛି ଏଠି 6% per annum ଅଛି ଯଦି, ତାହେଲେ ଏଠି R ନେବା କ'ଣ? ଆମେ ଓନ୍ଲି 3 ନେଇଯିବା, 3%, କାହିଁକି ନା ଏଠି ହାଫ୍ ନେଇଛେ। ଏଠି ଆମେ ହାଫ୍ ଇୟର ମାନେ 3 ନେବା, ଅଧାଟା ନେବା ଏଠି ତାର। ତାହେଲେ ଯୋଉ 2t ଅଛି, ସପୋଜ ଅଛି t ଅଛି ଏଠି 1 ଇୟର ଧର ଅଛି, ଆମେ ଏଠି ନେବା କ'ଣ? T ଟା 2t ନେବା, ମାନେ ଏଠି 1 ଇୟର ହାଫ୍ କରିଦେଇକି ଏଠି 6 ମନ୍ଥସ୍ ଲେଖା ନେବା, ତାହେଲେ ଏଠି 2t ହବ, ମାନେ 6 ମନ୍ଥ 6 ମନ୍ଥସ୍ ହେଲେ ତାହେଲେ 2t ହେଲା। ଏଠି ଯୋଉଟା 1 ଇୟର ଥିଲା, ଏଟା 2 ଟାଇମ୍ସ ଏଠି କାଉଣ୍ଟ ହବ। ତ ଏଠି ଆମେ ଇଣ୍ଟରେଷ୍ଟ କମ୍ପାଉଣ୍ଡେଡ କ୍ୱାର୍ଟରଲି କରିବା। ଦେଖ, A equal to P into 1 plus R by 100 4P। ତ ଏଠି ଆମେ ଯେତେବେଳେ R suppose ଦେଇଥିବ କ୍ୱେଶ୍ଚନ ର 12%, ତାହେଲେ ଏଠି ତୁମର ଆକ୍ଚୁଆଲି ଯୋଉ ଏଠି R ଲେଖିବା ଆମେ, ଯେହେତୁ ବର୍ଷ ରହୁଛି 12, ତାହେଲେ ପ୍ରତି 3 ମାସ ଯଦି କଲେକ୍ଟ କରାଯାଏ କ୍ୱାର୍ଟରଲି, ତାହେଲେ କ'ଣ ହବ ଏଠି ନା 12 ବାଇ ଏଠି ହେଇଯିବ 4, ତାହେଲେ ଏଠି 3%, ତାହେଲେ 12 ଥିଲେ ତାହେଲେ ଏଠି 3% ଏଠି ମାନେ 3 ବାଇ 100 ହବ। ତାହେଲେ ଟାଇମ୍ କଥା ବିଚାର କରିବା। ଯଦି ସପୋଜ କ୍ୱେଶ୍ଚନରେ ଟାଇମ୍ ଦେଇଛି ଏଠି 1 ଇୟର, ତାହେଲେ ଏଠି ଆମେ କ'ଣ ନେବା ନା ଏଠି 4t ନେଇଯିବା। 4t ଅର୍ଥାତ୍ 3 into, sorry, 4 into ଏଠି 3 ମନ୍ଥସ୍। ତ ପ୍ରତି 3 ମାସ ଏଠି କାଉଣ୍ଟ ହେବ, ସେଥିପାଇଁ 4t ନିଆଯାଏ, ସେଥିପାଇଁ 4 3 ମନ୍ଥସ୍, 3 ଇୟର ହେଲା ଏଠି 4 into 4 into 3 ହେଉଛି 12। ତାହେଲେ ଏଇ ଅନୁସାରେ ଆମର ଫର୍ମୁଲା ହେବ 4t। ତାହେଲେ ଆମେ ଆଗକୁ ଯିବା। ତ ଆମେ ଯେ ପଢୁଥିଲେ formula related with compound interest, ଏବେ ଆମେ ଯିବା ଫୋର୍ଥ ଫର୍ମୁଲାକୁ। When time is for fraction of a year, ଗୋଟେ ବର୍ଷର ଫ୍ରାକ୍ସନ ଦେଇଥିବ, ଯେମିତି ଗୋଟେ ସପୋଜ ଅଛି ଇୟର, ଏକ୍ସାମ୍ପଲ ଦେଖ, ଯେମିତିକି z ପୂର୍ଣ୍ଣାଙ୍କ ଅଛି, x by y ଅଛି, ମାନେ z ଅଛି ଗୋଟେ ହୋଲ ନମ୍ବର, ଏଟା ଅଛି ଗୋଟେ ଯେ କି ପ୍ରପର ଫ୍ରାକ୍ସନ ଅଛି, ଏଇଟା ହେଲା ଆମର ଫ୍ରାକ୍ସନାଲ ଇୟର ଅଛି। ତ ସେଠି କ'ଣ କରିବା ନା ଏମାଉଣ୍ଟଟା କେମିତି ହବ ନା ପ୍ରିନ୍ସିପାଲ ରହିଲା 1 plus r by 100 square, r ଯୋଉ କାହିଁକି ଦିଆଯାଇଛି 100 ନା ଏଠି ଯେ ଏଠି ଗୋଟେ ଅଛି ପୁରା ହୋଲ ଇୟର ଅଛି, ସେଥିପାଇଁ ଏଠି 2 ରହିଲା। ତାପରେ ଯେତେବେଳେ ଫ୍ରାକ୍ସନଟା ଆସୁଛି, ସେଇଠି ଆସୁଛି କ'ଣ? 1 plus x by y, ମାନେ ଏଇ ଫ୍ରାକ୍ସନଟା ପୁରା ଆସୁଛି। ତାପରେ ରହିଲା r, ଏଠି 100 ରହିଲା। ଏଠି କୌଣସି ଟି ଏଟା ଲେଖାଯିବ ନାହିଁ, କାହିଁକି ନା ଏଟା କାଉଣ୍ଟ ହେଇଗଲା ନା ଏଠି, ତ ବୁଝିପାରିଲ? ତାପରେ when rate of interest is R1, R2, R3, ଏମିତି ପ୍ରତି ବର୍ଷ ବଢି ବଢି ଯାଉଥିବ। ସପୋଜ 5% ହେଲା ଅଛି ଫାର୍ଷ୍ଟ ଇୟରରେ, ପୁଣି ଏଠି 10% ହେଉଛି, ଏଠି 15%, ଏଭଳି ଯଦି ବଢି ବଢିଆ ଯାଏ, ତାହେଲେ ଆମେ ଏମିତି କାଉଣ୍ଟ କରିବା। ଦେଖ, ଯଦି ଲଗାତାର 3 ବର୍ଷ ବଢିଥିବ, ତାହେଲେ ଏ ଆମାଉଣ୍ଟ ଆଫ୍ଟର 3 ଇୟର୍ସ ହେଲେ କ'ଣ ହବ ନା P 1 plus R1 by 100, ପୁଣି ଦେଖ R2 by 100, R3 by 100, ଏମିତି କନଜିକ୍ୟୁଟିଭ ଥିଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏମିତି କାଉଣ୍ଟ କରାଯାଏ। ତ ଆମେ ଏଇ ଯୋଉ ଆମେ ଶିଖିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାଇକି ଫର୍ମୁଲା ବିଷୟ ଜାଣିଲେ, ତ ଏହା ପରେ ନେକ୍ସଟ ଭିଡ଼ିଓ ମୁଁ ବନେଇବି। ତାହେଲେ ଏଠି କ'ଣ କରିବା ନା ତାର କିଛି ଆମେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ କରି ଏଇ ଯୋଉ ଫର୍ମୁଲା ହେଲା ଆପ୍ଲାଏ କରିକି ଏଠି ମୁଁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ।